ଏଇ କଲେଜ ଡ୍ରେସଟା ମୋର ଏମିତି ଭାବେ ଖରାପ ପଡ଼ିଛି ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ତ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ଡାଇରେକ୍ଟ ଏଠି ପଳେଇ ଯାଇଥିଲି ଭିଡ଼ିଓ କରିବା ପାଇଁ। ତ ୟା ଭିତରେ ମୋର ଗୋଟେ ପାର୍ସଲ ରିସିଭ୍ ହେଇଥିଲା। ତ ପାର୍ସଲ ଭିତରେ ଗୋଟେ ଶାଢ଼ୀ ଥିଲା, ତାକୁ ନେଇ ପଳେଇ ଆସିଥିଲି ମୋ ବୋଉକୁ ଦେଖିବା ପାଇଁ। ବଜେଟ୍ ଅନୁଯାୟୀ ବୋଉ ପାଇଁ ଏ ଶାଢ଼ୀଟା ଆଣିଛି। ସ୍ପେଶାଲି ତା ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଏଇ ଶାଢ଼ୀଟା ପିନ୍ଧିକି ଯିବ। ତ କୋଉମାନଙ୍କୁ ଏଇ ଶାଢ଼ୀର ଲିଙ୍କ ଦରକାର, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟରେ କହିବେ। ବୋଉକୁ ଯେମିତି ଏ ଶାଢ଼ୀଟା ଭଲ ଲାଗୁ, ନହେଲେ ମୋ ମନଟା ପୁରା ଭାଙ୍ଗିଯିବ। ଛାଡ଼, ବୋଉକୁ ଏ ଶାଢ଼ୀ ଦେଇ ମୁଁ ପଳେଇ ଆସିଲି ଟିକେ ବାହାରିବା ପାଇଁ। ମୋତେ ଟିକେ ହାଟକୁ ଯିବା ପାଇଁ ପଡ଼ିବ। ଏଠି ମୁଁ କେମିତି ହେଉଛି ଦେଖନ୍ତୁ, ଯେମିତି ମିସ୍ ଓଡ଼ିଶା ଇଣ୍ଡିଆଙ୍କୁ ବାହାର କରିଦେବି ମୁଁ ତ ଏମିତି ନିଜକୁ ଭାବିଥାଏ। ଛାଡ଼, ଏଠି ଟିକେ ବାହାରିକି ପଳେଇ ଆସିଲି। ପ୍ରଥମେ ମୁଁ ଏଠି ପଳେଇ ଆସିଲି ଟେଲର ଦୋକାନ, କାହିଁକିନା ସପ୍ତାହେ ପୂର୍ବରୁ ଏଇଠି କଲେଜ ଡ୍ରେସ୍ କାଟିବା ପାଇଁ ଦେଇଥିଲି, ସେଥିପାଇଁ ଆଜି ନେବା ପାଇଁ ଆସିଛି। ତ ସେଠୁ କଲେଜ ଡ୍ରେସ୍ ନେଇ ମୁଁ ଟିକେ ଏଠି ଖାଇବା ଜିନିଷ ହାଟରୁ ନେଇ ଘରେ ଯାଇ ଖାଇବା ସମୟରେ ମୋର ଟିକେ ମନେ ପଡ଼ିଲା, ଯାଉଛି କଲେଜ ଡ୍ରେସ୍ଟା ପିନ୍ଧିକି ଦେଖିବି କେମିତି ଲାଗୁଛି ସେଇ କଲେଜ ଡ୍ରେସ୍ରେ। ତ ସାଙ୍ଗମାନେ, କଲେଜ ଡ୍ରେସ୍ଟା ପିନ୍ଧିଲା ପରେ ମାନେ ଡ୍ରେସ୍ଟା ସିନା ମୋତେ ଭଲ ଲାଗୁଛି ବା ଭଲ କାଟିଛନ୍ତି, କିନ୍ତୁ ସବୁଆଡ଼ୁ ଡ୍ରେସ୍ଟାକୁ ମୋ ଲୁଜ୍ କରିଦିଅନ୍ତି। ହାଏ, କାହିଁକି ଦେଲି କାଟିବା ପାଇଁ? ମୋତେ ବହୁତ କାନ୍ଦ ଲାଗୁଛି, କାହିଁକିନା ପଇସା ହାଡ଼େ ହାଡ଼େ ଗଣିକି ଦେଇଥିଲି ମୁଁ, କିନ୍ତୁ କାମ ମୋର ଇଆଡ଼େ ସିଆଡ଼େ କରିଦେଇଛନ୍ତି। ତ ମୁଁ କ'ଣ କମ୍ କି? ତାଙ୍କରି ପାଖରୁ ଯାଇ ମୁଁ ସିଲେଇଟା ମାରିବି। ମୋ ପରି ଆପଣଙ୍କ ସହ ଏମିତି ଘଟିଛି କି? ନିଶ୍ଚିନ୍ତ ରୂପେ ମୋତେ କମେଣ୍ଟରେ କହିବେ। ଆଜିକା ପାଇଁ ଏତିକି ଥାଉ, ରହିଲି, ଜୟ ଜଗନ୍ନାଥ।